ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଇଏ ସାମାଜିକ କାର୍ଯ୍ୟକ୍ରମ ଚାଲୁ ରଖେ। ତେଣୁ ତା'ର ନମୁନା ସ୍ୱରୂପ ଆଜି 27ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ବିଭିନ୍ନ ଜାଗାରେ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ମଇଦ୍ରାପଡ଼ା ଗୋଷ୍ଠୀ କେନ୍ଦ୍ରରେ ବାରଙ୍ଗର 8ଟି ପଞ୍ଚାୟତର ଏବଂ ଏଠି ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କଣ୍ଟାପଡ଼ାର 14ଟି ପଞ୍ଚାୟତର ରକ୍ତଦାନ ଶିବିର ଚାଲିଛି। ୟା ବ୍ୟତୀତ ନିଆଳିର 200 ଯୁବକ ଆଜି ମାରାଥନ୍ ସାଇକେଲ ରେସ୍ରେ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ପଞ୍ଚାୟତ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ବିଜୁ ଜନତା ଦଳ ଖାଲି ଗୋଟେ ରାଜନୈତିକ ଦଳ ନୁହେଁ, ଏହାର ସାମାଜିକ ପ୍ରତିବଦ୍ଧତା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଦଳର ଭୋଟ ସଂଗ୍ରହ ସହିତ ଦଳରେ କେମିତି ସାମାଜିକ କାର୍ଯ୍ୟ ବେଶୀ ହେବ, ଲୋକମାନେ ଦଳ ପ୍ରତି ଆକୃଷ୍ଟ ହେବେ ଏବଂ ଦଳ ଲୋକଙ୍କର ସେବା କରିବ, ସେହି ଲକ୍ଷ୍ୟ ନେଇ ଆମର ଦଳର ସୃଷ୍ଟି ଏବଂ ସେହି କାର୍ଯ୍ୟକ୍ରମ ଚାଲୁ ରହିଛି। ନିଆଳି ନିର୍ବାଚନ ମଣ୍ଡଳୀ ପଛରେ ପଡ଼ିନି, ତା ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଦୀର୍ଘ 15 ବର୍ଷ ଧରି ଚାଲୁ ରହିଛି।
ମୁଁ ପୀୟୁଷ ମିଶ୍ର, ବିଜୁ ଜନତା ଦଳ କଣ୍ଟାପଡ଼ା ବ୍ଲକର ସଭାପତି ତଥା 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ।
ବିଜେଡି ପ୍ରତିଷ୍ଠା ଦିବସ ଏଠି ଗୋଟେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା, କ'ଣ କହିବେ ସେ ବାବଦରେ?
ଆଜି ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସରେ ଆମର ଏଠି କଣ୍ଟାପଡ଼ା ବ୍ଲକ ତରଫରୁ ଏକ ମେଗା ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସକାଳ 10ଟାରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ପାଖାପାଖି 400 ଲୋକ, 400ରୁ 500 ଲୋକ ଏଠି ରକ୍ତଦାନ କରିବା ପାଇଁ ଆସିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିଡ଼ ଯୋଗୁଁ ପାଖାପାଖି 150ରୁ 200 ଯାଏଁ ରକ୍ତଦାନ ହୋଇସାରିଲାଣି। ଲୋକମାନେ ଲାଇନ୍ରେ ଅଛନ୍ତି। ଆମେ ଭାବୁଛୁ ଯେ 300ରୁ ଅଧିକା ରକ୍ତଦାନ ହୋଇପାରିବ ସନ୍ଧ୍ୟା ସୁଦ୍ଧା। ତେଣୁ ଆମେ ଭାବୁଛୁ ଯେ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ଆମ ପାଇଁକି। ରକ୍ତଦାନ କରି ଆମେ ଯେଉଁ ମହତ୍ କାମ କରୁଛନ୍ତି ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଏଇଭଳିଆ ଆଗକୁ କାର୍ଯ୍ୟ ଜାରି ରଖନ୍ତୁ ଏବଂ ବିଜୁ ଜନତା ଦଳ ଯେ ଏକ ସାମାଜିକ ଆନ୍ଦୋଳନ, ସେଇଟାକୁ ପ୍ରମାଣିତ କରନ୍ତୁ।
ବିମାନ ବିହାରୀ ବେହେରା, ଯୁବ ବିଜେଡ଼ି ସଭାପତି ତଥା ସାଂସଦଙ୍କ ପ୍ରତିନିଧି, କଣ୍ଟାପଡ଼ା ବ୍ଲକ।
ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ, କଟକରେ ଗୋଟେ ସାଇକେଲ ଶୋଭାଯାତ୍ରା ଅଛି, ଭୁବନେଶ୍ୱରରେ ଶଙ୍ଖ ଭବନରେ ବି ସାଇକେଲ ଶୋଭାଯାତ୍ରା, ଆପଣ ଅଡ଼ଶପୁରରେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅଛି, କ'ଣ କହିବେ?
ଦେଖନ୍ତୁ, ଦୀର୍ଘ 25 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋଟେ ଜନପ୍ରିୟ ସରକାର ଚାଲିଛି ଏବଂ ପ୍ରତିବର୍ଷ ଡିସେମ୍ବର ମାସ 26 ତାରିଖରେ ଏ ପ୍ରତିଷ୍ଠା ଦିବସ ସାରା ଓଡ଼ିଶାରେ ବଡ଼ ଆଡ଼ମ୍ବରପୂର୍ଣ୍ଣ ଭାବରେ କାର୍ଯ୍ୟ ଅନୁଷ୍ଠିତ ହୋଇଆସୁଛି। ଏ ବର୍ଷ ଏକ ନିଆରା ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଆଳିର ଜନପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକର ନେତୃତ୍ୱରେ ଏକ ନିଆରା କାର୍ଯ୍ୟକ୍ରମ ହେଉଛି। ଯେଉଁ ସାଇକେଲ ରାଲି କଥା କହିଲେ, ନିଆଳିରୁ ପାଖାପାଖି 200ରୁ 300 ସାଇକେଲ ରାଲି ଯାଇଛନ୍ତି ଆନନ୍ଦ ଭବନ ଠାରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ଏବଂ ନିଆଳିରେ ମଧ୍ୟ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେଉଛି। କଣ୍ଟାପଡ଼ା ବ୍ଲକଠାରେ ଆମର ଏକ ସାମାଜିକ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ବାରଙ୍ଗ ବ୍ଲକର ମଧ୍ୟ ମଇଦରପଡ଼ା ସିଏସ୍ସିରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ପାଖାପାଖି କେତେ ୟୁନିଟ୍ ବ୍ଲଡ୍ ସଂଗ୍ରହ?
ଆଜି ଯାହା ଆଶା କରାଯାଉଛି, ଯେହେତୁ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ରହୁଛି, ଆମର ଯେଉଁମାନେ କଲେକ୍ସନ୍ ଟିମ୍ ଆସିବା କଥା ସେଇଟା ମାନେ ଛୋଟ ଟିମ୍ ଆସିଛି, ସେଠୁ କଲେକ୍ସନ୍ ହେବାକୁ ଟିକେ ଲେଟ୍ ହେଉଛି। ପାଖାପାଖି ଆଶା କରାହେଉଛି ତଥାପି 200 ୟୁନିଟ୍ରେ ଆମେ ପହଞ୍ଚି ପାରିବୁ।